ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, କେହି ଜଣେ ସତ ହିଁ କହିଛନ୍ତି ଯେ ଭଗବାନ ସେଇମାନଙ୍କର କଠିନ ପରୀକ୍ଷା ନିଅନ୍ତି ଯେଉଁମାନେ ଇତିହାସ ସୃଷ୍ଟି କରିବାର କ୍ଷମତା ରଖିଥାନ୍ତି। ଏବଂ ଯଦି କହିବା ଏହି ଲାଇନ୍ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଉପରେ ପୁରା ଠିକ୍ ବସେ, ତେବେ ଏହା ଭୁଲ ହେବ ନାହିଁ। କାରଣ ଦ୍ରୁତ ବୋଲିଂ କ୍ଷେତ୍ରରେ ସର୍ବଦା ପଛରେ ପଡ଼ିଥିବା ଭାରତୀୟ ଟିମ୍କୁ ମଜବୁତ କରିଥିବା ଜସପ୍ରୀତ ବୁମରାଙ୍କ ଏପର୍ଯ୍ୟନ୍ତର ସଫର ଏତେ ସହଜ ନଥିଲା। ଏକ ମିଡିଲ କ୍ଲାସ୍ ପରିବାରରେ ଜନ୍ମ ହେବା ପରେ ଯେତେବେଳେ ପରିବାରର ମୁଖ୍ୟଙ୍କର ମୃତ୍ୟୁ ଅତି ଶୀଘ୍ର ହେଇଯାଏ ନା, ତାପରେ ଯେପରି ଜୀବନରେ ସବୁକିଛି ସରି ହିଁ ଯାଏ। କିନ୍ତୁ ବୁମରା କିପରି ପରିସ୍ଥିତିକୁ ହରାଇ ନିଜ ସଂଘର୍ଷର ଦମରେ ସଫଳତା ହାସଲ କଲେ, ତାହା ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ଆସନ୍ତୁ ଦେଖିବା ଏକଦମ ସଠିକ୍ ୟର୍କର ଏବଂ ଫାଷ୍ଟ ବୋଲିଂ କରି ସମସ୍ତ ବ୍ୟାଟ୍ସମ୍ୟାନକୁ ଚକମା ଦେଇ ଆସୁଥିବା ବୋଲର ଜସପ୍ରୀତ ବୁମରାଙ୍କ ଲାଇଫ୍ ଷ୍ଟୋରି ଆରମ୍ଭରୁ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ ଆରମ୍ଭ ହୁଏ 6 ଡିସେମ୍ବର 1993ରୁ, ଯେତେବେଳେ ଜସପ୍ରୀତ ବୁମରା ଗୁଜୁରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜସବୀର ସିଂ, ଯିଏକି ଜଣେ ବିଜନେସମ୍ୟାନ୍ ଥିଲେ, ଏବଂ ତାଙ୍କ ମାଙ୍କ ନାଁ ଦଲଜିତ କୌର, ଯିଏ ଜଣେ ସ୍କୁଲ ପ୍ରିନ୍ସିପାଲ ଥିଲେ। ଏହା ବ୍ୟତୀତ ଜସପ୍ରୀତଙ୍କ ପରିବାରରେ ତାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ଜୁହିକା। ଏବଂ ଫ୍ରେଣ୍ଡସ୍, ବୁମରାଙ୍କୁ ଆରମ୍ଭରୁ ହିଁ ଖେଳ ପ୍ରତି ବହୁତ ଆଗ୍ରହ ଥିଲା ଏବଂ ବିଶେଷ କରି ସେ କ୍ରିକେଟକୁ ଅଧିକ ଭଲ ପାଉଥିଲେ। ଏବଂ ସେ ଆରମ୍ଭରୁ ସାଧାରଣ ପିଲାମାନଙ୍କ ଠାରୁ ଭିନ୍ନ ଥିଲେ, କାରଣ ଯେଉଁଠାରେ ପିଲାମାନଙ୍କୁ ସାଧାରଣତଃ ବ୍ୟାଟିଂ କରିବାକୁ ପସନ୍ଦ ଥାଏ, କିନ୍ତୁ ବୁମରାଙ୍କୁ ବୋଲିଂ କରିବାକୁ ଭଲ ଲାଗୁଥିଲା ଏବଂ ଏଥିପାଇଁ ବୁମରା ତାଙ୍କ ଖେଳକୁ ସହଜରେ ହିଁ ଆଗକୁ ନେଇଯାଇପାରିଲେ। ଏଥିସହ ସେ ପ୍ରାଥମିକ ସମୟରେ ତାଙ୍କର ପାଠପଢ଼ା ନିର୍ମାଣ ହାଇସ୍କୁଲରୁ କରିଥିଲେ, ଯେଉଁଠାରେ ତାଙ୍କ ମା ପ୍ରିନ୍ସିପାଲ ଭାବରେ କାମ କରୁଥିଲେ। ଯେତେବେଳେ ଜସପ୍ରୀତ ବୁମରାଙ୍କୁ ମାତ୍ର 7 ବର୍ଷ ବୟସ ହୋଇଥିଲା, ସେତେବେଳେ ଏକ ଗୁରୁତର ରୋଗ ହେତୁ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି କଠିନ ପରିସ୍ଥିତିରେ ତାଙ୍କ ପରିବାର ପୁରା ହାରିଯାଇଥିଲା। ଏହି ଘଟଣା ଜସପ୍ରୀତଙ୍କ ସହିତ ତାଙ୍କ ଭଉଣୀ ଏବଂ ତାଙ୍କ ମାଙ୍କୁ ଏକ ବଡ଼ ଧକ୍କା ଦେଇଥିଲା। କିନ୍ତୁ ଜସପ୍ରୀତଙ୍କ ମା ଖୁବ୍ ଶୀଘ୍ର ନିଜକୁ ଦୃଢ଼ କଲେ ଏବଂ ନିଜ ପିଲାମାନଙ୍କୁ ଭବିଷ୍ୟତ ପାଇଁ ଲାଗିପଡ଼ିଲେ। ଏବଂ ତା ପର ସମୟରେ ଜସପ୍ରୀତ ବୁମରା କ୍ରିକେଟ ପ୍ରତି ଆହୁରି ଆଗ୍ରହ ଦେଖାଇଥିଲେ ଏବଂ 14 ବର୍ଷ ବୟସରେ ସେ କ୍ରିକେଟରେ କ୍ୟାରିୟର କରିବାକୁ ତାଙ୍କ ମାଙ୍କ ଆଗରେ ଇଚ୍ଛା ପ୍ରକାଶ କରିଥିଲେ। ଯଦିଓ ତାଙ୍କ ମା ପ୍ରଥମେ ଏକଦମ ମନା କରିଦେଇଥିଲେ, କାରଣ ସେ ଜାଣିଥିଲେ ଯେ ଭାରତରେ ଏହି ଖେଳ ଭିତରେ କେତେ କମ୍ପିଟିସନ୍ ଅଛି। କିନ୍ତୁ ଯେତେବେଳେ ସେ ଏହି ଖେଳରେ ଜସପ୍ରୀତଙ୍କ ପାଗଳାମି ଦେଖିଥିଲେ, ସେ ମଧ୍ୟ ଶେଷରେ ରାଜି ହେଇଯାଇଥିଲେ। ଏବଂ ପରେ ଜସପ୍ରୀତ ବୁମରା ତାଙ୍କ ଚମତ୍କାର ବୋଲିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ତାଙ୍କୁ ଏମ୍ଆର୍ଏଫ୍ ପେସ୍ ଫାଉଣ୍ଡେସନରେ ଟ୍ରେନିଂ ପାଇଁ ସିଲେକ୍ଟ କରାଗଲା। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଏମ୍ଆର୍ଏଫ୍ ପେସ୍ ଫାଉଣ୍ଡେସନ ପ୍ରକୃତରେ ଚେନ୍ନାଇରେ ଅବସ୍ଥିତ ଦ୍ରୁତ ବୋଲରମାନଙ୍କର ଏକ କୋଚିଂ ସେଣ୍ଟର, ଯେଉଁଠାରେ ବୋଲରମାନେ ଅଭିଜ୍ଞ କୋଚ୍ ଏବଂ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ନିଜର ବୋଲିଂକୁ ଭଲ କରନ୍ତି। ଏହି ଫାଉଣ୍ଡେସନ ଭାରତୀୟ କ୍ରିକେଟକୁ ଇରଫାନ ପଠାନ, ମୁନାଫ ପଟେଲ, ଆର୍ ପି ସିଂ, ଜାହିର ଖାନ ଏବଂ ଶ୍ରୀସନ୍ତଙ୍କ ଭଳି ଅନେକ ଦ୍ରୁତ ବୋଲର ଦେଇଛି। ଏବଂ ତାପରେ ବୁମରା ମଧ୍ୟ ଏଠାକୁ ଆସି ତାଙ୍କ ବୋଲିଂକୁ ଆହୁରି ଭଲ କରିବାରେ ସହାୟତା ନେଇଥିଲେ ଏବଂ ତାଙ୍କର ପ୍ରଦର୍ଶନକୁ ଦେଖି ସେ ପ୍ରଥମ ଥର ପାଇଁ ଅକ୍ଟୋବର 2013ରେ ଗୁଜୁରାଟ ଅଣ୍ଡର 19 ଦଳରେ ସାମିଲ ହୋଇଥିଲେ ଏବଂ ଏଠାରେ ସେ ବିଦର୍ଭ କ୍ରିକେଟ ଦଳ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ମୋଟ 7ଟି ୱିକେଟ୍ ନେଇଥିଲେ। ଏବଂ ଏହାପରେ ସେ ପ୍ରଥମ ଶ୍ରେଣୀ କ୍ରିକେଟ ଆରମ୍ଭ କରିଥିଲେ, ଯାହାକି ଅତ୍ୟନ୍ତ ଚମତ୍କାର। ଏବଂ ପରେ ଆଗକୁ ଯାଇ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ଚମତ୍କାର ଖେଳକୁ ଦୃଷ୍ଟିରେ ରଖି 2013ରେ ଜନ୍ ରାଇଟ୍ ତାଙ୍କୁ ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳାଇବାକୁ ନିଷ୍ପତ୍ତି ନେଇଥିଲେ। ଏବଂ ଏହିପରି ଭାବରେ 19 ବର୍ଷ ବୟସରେ ଜସପ୍ରୀତ ବୁମରା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଡେବ୍ୟୁ କରିଥିଲେ। ଏଠାରେ ମଧ୍ୟ ସେ ଆରସିବି ବିପକ୍ଷରେ ଖେଳିବା ବେଳେ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ହିଁ 3ଟି ୱିକେଟ୍ ନେଇ ନିଜର ଚୟନକୁ ଠିକ୍ ବୋଲି ପ୍ରମାଣିତ କରି ଦେଖାଇଲେ। ଯଦିଓ ତାଙ୍କୁ ଏହି ଆଇପିଏଲ୍ରେ କେବଳ 2ଟି ମ୍ୟାଚ୍ ହିଁ ଖେଳିବାର ସୁଯୋଗ ମିଳିଥିଲା। ଏବଂ ତାର ପରବର୍ତ୍ତୀ ବର୍ଷ ଅର୍ଥାତ୍ 2014ରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ରେ ରେଗୁଲାର ଖେଳୁଥିବାର ଦେଖାଗଲା, ଯେଉଁଠାରେ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା ଏବଂ ସେ 11ଟି ମ୍ୟାଚ୍ରୁ 5 ୱିକେଟ୍ ନେଇଥିଲେ। ଯଦିଓ 2015ରେ ଆଘାତ ହେତୁ ସେ ଆଇପିଏଲ୍ ମ୍ୟାଚ୍ ଖେଳିପାରିନଥିଲେ, କିନ୍ତୁ ତାଙ୍କର ଘରୋଇ ପ୍ରଦର୍ଶନ ବହୁତ ଭଲ ଥିଲା। ଏହି କାରଣରୁ ସେ 27 ଜାନୁଆରୀ 2016ରେ ଭାରତର ଜାତୀୟ ଦଳରୁ ଟି20 ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ଏବଂ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ଡେବ୍ୟୁ କରିଥିଲେ। ଏବଂ ଫ୍ରେଣ୍ଡସ୍, ଏଠାରେ କେବଳ ଗୋଟିଏ ସୁଯୋଗ ପାଇବାର ହିଁ ଦରକାର ଥିଲା। ସେ ଖୁବ୍ ଶୀଘ୍ର ଭାରତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲେ ଏବଂ ପ୍ରତିବର୍ଷ ମୁମ୍ବାଇ ଇଣ୍ଡିଆନ୍ସର ଜିତିବା ପଛରେ ତାଙ୍କର ଯୋଗଦାନ ବହୁତ ହିଁ ଅଧିକ ଥିଲା ଏବଂ ତାଙ୍କର ଭଲ ବୋଲିଂ ପାଇଁ ତାଙ୍କୁ ଖୁବ୍ ଶୀଘ୍ର ଓଡିଆଇରେ ଖେଳିବାର ମଧ୍ୟ ସୁଯୋଗ ମିଳିଗଲା ଏବଂ ଏହି ସୁଯୋଗ ଗୁଡ଼ିକୁ ସେ କାମରେ ଲଗାଇ ଖୁବ୍ ଶୀଘ୍ର ଦଳରେ ନିଜର ସ୍ଥାନ ମଧ୍ୟ ନିଶ୍ଚିନ୍ତ କରିପାରିଲେ ଏବଂ ସେ କେବଳ ଭାରତରେ ନୁହେଁ ବରଂ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ବୋଲରଙ୍କ ତାଲିକାରେ ସାମିଲ ହୋଇଗଲେ। ସେ ଆଇସିସି ପ୍ଲେୟାର ରାଙ୍କିଙ୍ଗରେ ମଧ୍ୟ ସାମିଲ ହୋଇଥିଲେ ଏବଂ ସେ ୱାନ୍ ଡେ ଆଇସିସି ପ୍ଲେୟାର ରାଙ୍କିଙ୍ଗରେ ଟପକୁ ଆସିଗଲେ, ଯାହାକି ଆପଣ ତାଙ୍କ ବୋଲିଂକୁ ଅଷ୍ଟ୍ରେଲିଆ ବିପକ୍ଷରେ ଗତ ସିରିଜରେ ଦେଖିପାରିବେ। ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ଏକ ସାଧାରଣ ପରିବାରରେ ଜନ୍ମ ହେବା ପରେ ବୁମରା ଯେପରି କଠିନ ପରିସ୍ଥିତିରୁ ବାହାରି ଇତିହାସ ସୃଷ୍ଟି କରିପାରିଲେ, ତାହା ସତରେ ପ୍ରଶଂସାଯୋଗ୍ୟ ଏବଂ ଆମେ ତାଙ୍କର ଆଗକୁ ଏକ ସଫଳ କ୍ୟାରିୟର କାମନା କରୁଛୁ। ଆଶା କରେ ଆପଣଙ୍କୁ ଜସପ୍ରୀତ ବୁମରାଙ୍କ ଏହି ଜୀବନର ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଆହୁରି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।